ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆଶିଷ ଓ ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଆଶିଷକୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ପ୍ରିୟଙ୍କାଙ୍କୁ ଭଲ ପାଇବା ପରେ ଶେଷରେ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆଉ କିଛି ଦିନ ମଧ୍ୟରେ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି। ଏ ନେଇ ସେ ବର୍ତ୍ତମାନ ସମୟରେ ଦୁହିଁଙ୍କୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ସେ ବର୍ତ୍ତମାନ ସମୟରେ ଦୁହିଁଙ୍କ ବାହାଘରକୁ ନେଇକି ବହୁତ ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆଉ ସେ କେବେ ବିବାହ କରିବେ, ଦୁହିଁଙ୍କର ପ୍ରେମ ବିବାହ କେବେ ଆରମ୍ଭ ହୋଇଥିଲା, ଏ ସମ୍ପର୍କରେ ଆଜି ଆମେ ସବୁ କିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆଶିଷ କୁମାର ଏବଂ ପ୍ରିୟଙ୍କା ରଥକୁ ବେଶ ଭଲ ଭାବରେ ଜାଣିଥିବେ। ତ ଆଗାମୀ ଦିନମାନଙ୍କରେ ପ୍ରିୟଙ୍କା ରଥ ଆଶିଷକୁ ବାହାଘର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ପ୍ରିୟଙ୍କା ରଥକୁ ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଆ ସିରିଏଲ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ପ୍ରିୟଙ୍କା ରଥ। ସେ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ପ୍ରିୟଙ୍କା ରଥ। ତ ପ୍ରିୟଙ୍କା ରଥ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ସନ୍ଧ୍ୟାରାଣୀ ସିରିଏଲରେ ରାଗିଣୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଏପଟେ ଆଶିଷ କୁମାର, ସେ ଗୋଟେ ଜି ସାର୍ଥକର ଗୋଟେ ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ଦୁହେଁ ବର୍ତ୍ତମାନ ସମୟରେ ଦୁହେଁ ଅଲଗା ଅଲଗା ସିରିଏଲରେ ଅଭିନୟ କରୁଥିଲେ ମଧ୍ୟ ଦୁହେଁ ବର୍ତ୍ତମାନ ସମୟରେ ବହୁତ ସାରା ସ୍ଥାନରେ ଏକାଠି ନଜର ଆସୁଛନ୍ତି। ବହୁତ ସାରା ଫଟୋ ଭିଡ଼ିଓ ସେୟାର କରି ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହେବ। ଆଶିଷ ଆଉ ପ୍ରିୟଙ୍କାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।